Welcome dear students. ଦେଖ, ପ୍ରଶ୍ନଟି ହେଲା, ଗୋଟିଏ ସାବୁନ ଦୋକାନୀ ନିକଟରେ ଥିବା ସାବୁନର ଏ ବିଭକ୍ତ 5 ଅଂଶ ପ୍ରଥମ ଦିନ ବିକ୍ରି ହୋଇଗଲା। ଅବଶିଷ୍ଟ ସାବୁନର ଏ ବିଭକ୍ତ 3 ଅଂଶ ଦ୍ୱିତୀୟ ଦିନ ବିକ୍ରି ହେଲା ଓ ଅବଶିଷ୍ଟ ସାବୁନର ଏ ବିଭକ୍ତ 8 ଅଂଶ ତୃତୀୟ ଦିନ ବିକ୍ରି ହେବା ପରେ ଆଉ 700ଟି ସାବୁନ ବଳିଲା। ତେବେ ବିକ୍ରି ପୂର୍ବରୁ ଦୋକାନୀ ନିକଟରେ ଥିବା ସାବୁନ ସଂଖ୍ୟା କେତେ? ଅପସନ୍ ଦେଇଛି 500, 150, 800, 1500। ଏତେ ସବୁ ସାବୁନ ବିକ୍ରି ହେଲା ପରେ 700ଟି ସାବୁନ ବଳିଲା କହିଛି। 700ଟି ସାବୁନ ବଳିଗଲା। ତାର ଅର୍ଥ ଯଦି ଆମେ ଅପସନ୍ ଦେଖିବା, ତାହେଲେ ତା ପୂର୍ବ ବିକ୍ରି ପୂର୍ବରୁ ତା ପାଖରେ 500ଟି ସାବୁନ ଯଦି ଦେଇଛି ଅପସନ୍, ଏଟା ହେବ ନାହିଁ। କାରଣ ବିକ୍ରି ପୂର୍ବରୁ ତା ପାଖରେ 500 ସାବୁନ ଥିବ ଏବଂ 700ଟି କିପରି ବଳିବ? ଏଇଟା ହେବନି ଏବଂ 150 ମଧ୍ୟ ହେଇପାରିବନି। ତ ଆମର ଆନ୍ସାର୍ ଏଇ 800 କିମ୍ବା 1500 ଭିତରୁ ଗୋଟିଏ ଆନ୍ସାର୍ ଆସିବ। ପ୍ରଥମ ଦିନ 5 ଭାଗରୁ ଭାଗେ, ମାନେ ଏ ତ 5 ଅଂଶ ବିକ୍ରି ହେଇଯାଇଛି। ତାପରେ ଯାହା ରହିଲା ସେଥିରୁ 3 ଭାଗରୁ ଭାଗେ ଅଂଶ ପୁଣି ଦ୍ୱିତୀୟ ଦିନ ବିକ୍ରି ହେଇଛି ଏବଂ ଏ ବିଭକ୍ତ 8 ଅଂଶ ପୁଣି ତୃତୀୟ ଦିନ ବିକ୍ରି ହେଇଛି। ତ ଏବଂ ତାପରେ ପୁଣି 700ଟି ସାବୁନ ବଳିଛି। ତ ଏଇ 800 ବି ହେବା ସେଟା ସମ୍ଭବ ଜଣାପଡ଼ୁନାହିଁ। ହେଲା, ତେଣୁ ଆମେ କ'ଣ କରିବା? 1500କୁ ନେଇ ହିସାବ କରିବା ଯେ ଏ ଆନ୍ସାର୍ ଠିକ୍ ଅଛି କି ନାହିଁ। ମାନେ ମନେକର ତା ପାଖରେ 1500 ସାବୁନ ଥିଲା। ତ ପ୍ରଥମ ଦିନ ଏ ତ 5 ଅଂଶ, 5 ଭାଗରୁ ଭାଗେ ସେ ବିକ୍ରି କରିଦେଲା। ତ କେତେ ହେବ? 5 3 15, ମାନେ 300 ବିକ୍ରି କରିଦେଲା। ପ୍ରଥମ ଦିନ 300 ବିକ୍ରି କରିଦେଲା। ତ 1500 ଥିଲା, 300 ବିକ୍ରି କରିଦେଲା, ଆଉ ରହିଲା କେତେ? 1200 ରହିଲା ତା ପାଖରେ। ହେଲା, ତ ଦ୍ୱିତୀୟ ଦିନ ପାଇଁ 1200 ରହିଲା। ତ ଦ୍ୱିତୀୟ ଦିନ କ'ଣ କଲା ସେ? ଏ ବିଭକ୍ତ 3 ଅଂଶ, ମାନେ 3 ଭାଗରୁ ଭାଗେ, 3 ଭାଗରୁ ଭାଗେ, ମାନେ ଯାହା ରହିଲା 1200 ରହିଲା, 3 ଭାଗରୁ ଭାଗେ, 3 ଚଉ 12 ହେଲା, 400 ସାବୁନ ସେ ବିକ୍ରି କରିଦେଲା। ତ 1200ରୁ 400 ଗଲେ କେତେ ହେଲା? ତା ପାଖରେ 800 ସାବୁନ ରହିଲା। ହେଲା, ତ ତୃତୀୟ ଦିନ ସେ କ'ଣ କଲା? ଅବଶିଷ୍ଟ ସାବୁନର ଏ ବିଭକ୍ତ 8 ଅଂଶ ସେ ବିକ୍ରି କଲା ତୃତୀୟ ଦିନ। ବୁଝିହେଉଛି? ତ କେତେ ରହିଥିଲା ତାପରେ? 800 ଅଛି। ତ ଏ ବିଭକ୍ତ 8 ଅଂଶ, 8 ଭାଗରୁ ଭାଗେ ସେ ବିକ୍ରି କଲା। ହେଲା, ତ 8 କେ 8, କେତେ ରହିଲା? 100। ମାନେ 100ଟି ସାବୁନ ସେଦିନ ସେ ବିକ୍ରି କରିଦେଲା। ତ ତାପରେ କେତେ ରହିଲା? ଦେଖ, 800 ଥିଲା, 100 ବିକ୍ରି କଲା, ତ ତାପରେ ରହିଲା କେତେ? 700ଟି ସାବୁନ ରହିଲା। ହେଲା, ତ ଏଠି ଦେଇ 700ଟି ସାବୁନ ତା ପାଖରେ ବଳିଲା। ହେଲା, ଆନ୍ସର୍ ଠିକ୍ ଲାଗିଲା। ହେଲା, ତ ଦେଖ, ଆଉ ଥରେ କହିଦେଉଛି ଯେ ମନେକର ତା ପାଖରେ 1500 ସାବୁନ ଥିଲା, ଯେହେତୁ ଅପସନ୍ରେ ଆମର 1500 ଦେଇଛି। ତ ପ୍ରଥମ ଦିନ ଏ ବିଭକ୍ତ 5 ଅଂଶ ବିକ୍ରି କଲା, ମାନେ 1500ର ଏ ବିଭକ୍ତ 5 ହେଲା କେତେ? 300। 300 ବିକ୍ରି କଲା। ତ 1500ରୁ 300 ଗଲେ 1200 ରହିଲା ଦ୍ୱିତୀୟ ଦିନ ପାଇଁ। ତ ଦ୍ୱିତୀୟ ଦିନ ସେ କ'ଣ କଲା? ଏ ବିଭକ୍ତ 3 ଅଂଶ ବିକ୍ରି କରିଦେଲା, 3 ଭାଗରୁ ଭାଗେ, ତ 400 ବିକ୍ରି କଲା। ତାର ଅର୍ଥ 1200ର 3 ଭାଗରୁ ଭାଗ ହେଲା 400। 400 ବିକ୍ରି କରିଦେଲା। ତ 1200ରୁ 400 ଗଲେ କେତେ ହେଲା? 800। ତୃତୀୟ ଦିନ ପାଇଁ 800 ରହିଲା। ତ ତୃତୀୟ ଦିନ ସେ କ'ଣ କରିଛି? ଏ ବିଭକ୍ତ 8 ଅଂଶ ବିକ୍ରି କରିଛି। ହେଲା, ତ କେତେ ହେଲା? 100 ବିକ୍ରି କରିଛି ତାର ଅର୍ଥ। ହେଲା, ଗୁଣନ ଏକ 8 କରିଦେଲେ 100 ଆସିଲା। ତ 800 ଥିଲା, 100 ବିକ୍ରି କଲା, ତ 700 ରହିଲା। ତ 700 ସାବୁନ ବଳିଲା। ବୁଝିହେଉଛି? ତ ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଇ ପ୍ରଶ୍ନକୁ ଆଉ ଗୋଟେ ହିସାବରେ ମୁଁ ବତେଇ ଦେଉଛି, ଯେଉଁଟା ଆମେ ପ୍ରଥମେ ଅପସନ୍ରୁ ଆମେ ହିସାବ କରିବାନି, ଡାଇରେକ୍ଟଲି ହିସାବ କରିବା। ହେଲା, ଯଦି ଆମେ ଅପସନ୍ରୁ ଜାଣିପାରୁନୁ ଯେ ଆନ୍ସର୍ କେତେ ହେବ, ତାହେଲେ ଆମେ କ'ଣ କରିବା? ଦେଖ, ମନେକର ତା ପାଖରେ ଏକ୍ସ ଖଣ୍ଡ ସାବୁନ ଥିଲା, ବିକ୍ରି ପୂର୍ବରୁ ଏକ୍ସ ଖଣ୍ଡ ସାବୁନ ଥିଲା। ତ ପ୍ରଥମ ଦିନ ବିକ୍ରି କଲା କେତେ? 1/5। ବୁଝିଲା? 1/5 ଅଂଶ। ତ କେତେ ହେଲା? ଏକ୍ସ ଇଣ୍ଟୁ 1 ହେଲା ଏକ୍ସ ବାଇ 5 ଅଂଶ ସେ ବିକ୍ରି କଲା। ବୁଝିହେଉଛି? ତ ରହିଲା କେତେ? କେତେ ରହିଲା? କ'ଣ କରିବା? ତା ପାଖରେ ଥିଲା ଏକ୍ସ ଖଣ୍ଡ, ଆଉ ବିକ୍ରି କଲା କେତେ? ଏକ୍ସ ବାଇ 5। ହେଲା, ତ କେତେ ହେଲା? 1 5ର ଲସାଗୁ ହେଲା 5, 5 ହେଇଗଲା 5 ଇଣ୍ଟୁ ଏକ୍ସ, 5 ଏକ୍ସ ମାଇନସ୍ 5 5 ହେଲା 1, ତ ଏକ୍ସ, 4 ଏକ୍ସ ବାଇ 5। ଏଇଟା ତା ପାଖରେ ରହିଲା ଦ୍ୱିତୀୟ ଦିନ ପାଇଁ। ତ 4 ଏକ୍ସ ବାଇ 5 ତା ପାଖରେ ରହିଲା। ଏ ଦିନ କେତେ ବିକ୍ରି ହେଲା? ଦ୍ୱିତୀୟ ଦିନ ବିକ୍ରି ହେଲା ଏ ବିଭକ୍ତ 3 ଅଂଶ, ତ ଗୁଣନ 1/3, ତ 4 ଏକ୍ସ ବାଇ 15 ହେଲା, 4 ଏକ୍ସ ବାଇ 15। ତ 4 ଏକ୍ସ ବାଇ 5 ଥିଲା ଏବଂ 4 ଏକ୍ସ ବାଇ 15 ବିକ୍ରି ହେଲା, ତ କେତେ ରହିଲା? ବିଯୋଗ କରିନେବା। ବୁଝିହେଉଛି? ତ ହେଲା 15, ଲସାଗୁ ହେଲା 5 15 15, 5 3 15, ତ 3 ଇଣ୍ଟୁ 4 12 X, 12 X minus 4x, ବୁଝିଲା? ତ 12 4 ଗଲା କେତେ ହେଲା? 8x by 15 ଏତିକି ରହିଲା, ବୁଝି? ତୃତୀୟ ଦିନ ପାଇଁ ଏତିକି ରହିଲା। ତ 8x by 15 ରହିଲା। ତୃତୀୟ ଦିନ କେତେ ବିକ୍ରି କଲା? 1/8 ଅଂଶ, ତ ଇଣ୍ଟୁ 1/8, ବୁଝିହେଉଛି? ତ ଏଠି କ'ଣ କରିନେବା ଦେଖ, 8 8 କଟିଗଲା, ତ x by 15 ଏତିକି ସେ ବିକ୍ରି କରିନେଲା। ତ ରହିଲା କେତେ ତା ପାଖରେ? ତ ପ୍ରଥମେ ଥିଲା କେତେ? 8x by 15, ବିକ୍ରି କଲା କେତେ? x by 15। ତ ଇକ୍ୱାଲ୍ ଟୁ ଲସାଗୁ ହେଲା କେତେ? 15, 15 କେ 15, ତ 8x minus 15 କେ 15 x, 7x by 15 ଏତିକି ରହିଲା ତା ପାଖରେ। ତ ତୃତୀୟ ଦିନ ବିକ୍ରି କରି ସାରିଲା ପରେ 7x by 15 ରହିଲା। ତ ଏଠି କହିଛି ତୃତୀୟ ଦିନ ବିକ୍ରି ହେଲା ପରେ 700ଟି ସାବୁନ ରହିଲା। ତ 7x by 15 ହେଉଛି କେତେ? 700। ତ ଆମେ ଲେଖିବା 7x by 15 equal to 700। ତ ଇମ୍ପ୍ଲାଇଜ୍, ତ ଏଇଟା କ'ଣ? ଏଇଟା ହେଉଛି ମନେକର x into 7 by 15 equal to 700 ହେଲା, ବୁଝିହେଉଛି? ତ ଇମ୍ପ୍ଲାଇଜ୍ x equal to କ'ଣ କରିବା? 700, 7 ବିଭକ୍ତ 15 ଯେଉଁ ଗୁଣନ ହେଇଛି, 15 ବିଭକ୍ତ 7, ତ ଇକ୍ୱାଲ୍ ଟୁ 7 କେ 7, 7 କେ 7 ହେଲା। ଏଠି ଆସିଲା 100 ଗୁଣନ 15, ତ ଏକ୍ସ କେତେ ହେଲା? 1500। ମାନେ ତା ପାଖରେ ବିକ୍ରି ହେବା ପୂର୍ବରୁ 1500 ଖଣ୍ଡ ସାବୁନ ଥିଲା, ହେଲା। ଏପରି ଭାବରେ ମଧ୍ୟ କରିପାରିବ ଯଦି ତୁମେ ଅପସନ୍ରୁ ଆନ୍ସର୍ ଜାଣିପାରୁନ। ଯଦି ଅପସନ୍ ଜଣାପଡ଼ୁଛି, ତାହେଲେ ଆମେ ପୂର୍ବ ବୋଲି କରିପାରିବା, ହେଲା। ଆଚ୍ଛା, ତାପରେ ଦେଖ କେତୋଟି ସରଳ ପ୍ରଶ୍ନ, ଛୋଟ ଛୋଟ ପ୍ରଶ୍ନ। 0.7ର 0.7 କେତେ ହେଲା? ଆଚ୍ଛା, ର ମାନେ ହେଉଛି, ଏଇଭଳିଆ କେସ୍ରେ ର ମାନେ ହେଉଛି ଗୁଣନ, ହେଲା। ତ 0.7 ଗୁଣନ 0.7 ହେଲା। ତ 7 ସତା 49, 7 0 0, ବୁଝିହେଉଛି? ତ ଆନ୍ସର୍ ହେବ 49। ତାପରେ 0 0 ଆସିଲେ କେତେ ହେଲା? 49 ହେଲା। ଏଇଠି ଆମ ଜାଣିବା କଥା ହେଲା ଯେ ଆମେ ଯେଉଁ ଗୁଣନ କରୁଛୁ, ଏ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ମାନେ ଗୋଟିଏ ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି। ତ ଟୋଟାଲ କେତୋଟି ଅଙ୍କ ହେଲା? ଦଶମିକ ବିନ୍ଦୁ ପରେ ଟୋଟାଲ କେତୋଟି ଅଙ୍କ ହେଲା? ଦୁଇଟି ଅଙ୍କ ହେଲା। ତ ଏଠି ଆମେ ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେଇଦେବା। ତ 0.49, ବୁଝିଲା? ତ ଦୁଇଟି ଦଶମିକ ସଂଖ୍ୟା ଗୁଣନ କଲାବେଳେ ଆମେ ଦେଖିବା ଉଭୟ ସଂଖ୍ୟାରେ ମୋଟ କେତୋଟି ଅଙ୍କ ଦଶମିକ ବିନ୍ଦୁ ପରେ, ମାନେ ଆମର ଡାହାଣ ପାଶ ପଟକୁ କେତୋଟି ଅଙ୍କ ଅଛି। ଦୁଇଟି ଅଙ୍କ ଅଛି। ମନେକର ଏଇଟା ଆଉ ଗୋଟେ ଅଙ୍କ ଥାନ୍ତା, ତାହେଲେ ଆମେ ତିନୋଟି କହିଥାନ୍ତେ, ହେଲା। ଦୁଇଟି ଅଛି, ତ ଦୁଇଟି ଅଙ୍କ ପରେ ଆମେ ଦଶମିକ ବିନ୍ଦୁ ଦେଇଦେବା। ତ ଆନ୍ସର୍ ହେଲା 0.49। ତାପରେ 3.4 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ କେତେ? ବୁଝିହେଉଛି? ତ 3.4 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ। ଆଚ୍ଛା, ପ୍ରଥମେ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ବା ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିନେବା। 7, ଏଇଟା ଗୁଣନ, 7 ତିରି 21 ଯୋଗ ହେଲା 4 ହେଲା କେତେ? 25। ତ 25 ବିଭକ୍ତ 7, ହର ଯାହା 7 ଥିବ ସେ 7 ଆସିବ। ତ ଆମର ସଂଖ୍ୟାଟି ହେଉଛି 3.4 ବିଭକ୍ତ 7 ହେଉଛି 25 ବିଭକ୍ତ 7 ହେଲା। ତ ଗୁଣନାତ୍ମକ ବିଲୋମୀ ମାନେ ଏହି ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନଫଳ 1 ହେବ, ସେଟା ହେଉଛି ତାର ଗୁଣନାତ୍ମକ ବିଲୋମୀ। ତ କ'ଣ କରିବା? ଆମେ ତାକୁ ଓଲଟେଇ ନେବା। 7 ବିଭକ୍ତ 25, ବୁଝିହେଉଛି? 7 7 କଟିଯିବ, 25 କଟିଯିବ, 1 ଆସିବ। ତ 25 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ ହେଉଛି 7 ବିଭକ୍ତ 25। କିନ୍ତୁ ଏହାର ଅପସନ୍ ଦେଖିନେ, ଯେଉଁ ଅପସନ୍ ଦେଇଛି 0.28, 3.4 ବିଭକ୍ତ 7, 7 ବିଭକ୍ତ 4 ମାଇନସ୍ 3.4 ବିଭକ୍ତ 7, ଏଇଭଳିଆ ଅପସନ୍ ଦେଇଛି। ଆମର 7 ବିଭକ୍ତ 25 ତ ଏଠି ନାହିଁ, ବୁଝିହେଉଛି? ତ ଆମେ କ'ଣ କରିବା ଦେଖ, 7 ବିଭକ୍ତ 25 ତ 7 ବିଭକ୍ତ 4 ନୁହଁ, ହେଲା, ବା ଏଇଟା ନୁହଁ ବା ଏଇଟା ବି ନୁହଁ। ତ ଆମର ଆନ୍ସର୍ 0.28 ଆସିବ। ଦେଖିନେବା ହେବ କି ନାହିଁ। କ'ଣ କରାହେଇଛି? ଆମେ 7 ବିଭକ୍ତ 25କୁ ହରଣ କରିନେବା। 7 ହରଣ 25 ମାନେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ଯିବନି ଏଇଟା 25ରେ, ତ ଦଶମିକ ବିନ୍ଦୁ ଦେଇଦେଲେ, ଶୂନ ଦେଇଦେଲେ, 25 ଦୁଣେ 50 ହେଲା। ବିୟୋଗ କଲେ କେତେ ଆସିଲା? 20। ଯଦି ଆମେ ଦଶମିକ ବିନ୍ଦୁ ଦେଇଛୁ ଏଇଠୁ, ତାହେଲେ ଆମକୁ ଭାଗ ଶେଷରେ ଗୋଟେ ଗୋଟେ ଶୂନ ମିଳିବ। ଶୂନ ମିଳିଲା, ତ 25 ଅଷ୍ଟା 200 ହେଲା। 0.28 ବା 0.28 ସମାନ କଥା। ତ ଆନ୍ସର୍ ହେଉଛି 0.28। ଆଚ୍ଛା, 1 ବିଭକ୍ତ 2 ଯୋଗ 1 ତ 3 ଯୋଗ 1 ତ 6 ସମାନ କେତେ? ଆଚ୍ଛା, କ'ଣ କରିବା? ପ୍ରଥମେ ହେଲା ଲସାଗୁ, ହରମାନଙ୍କର ଲସାଗୁ ହେଲା। 2, 3 ଏବଂ 6ର ଲସାଗୁ ନେଇଯିବା। 2 କେ 2, 3 ତ ଯିବନି, 2 3 6, ତାପରେ ପୁଣି 1 ଯିବନି, 3 କେ 3, 3 କେ 3, ତ 2 ଗୁଣନ 3, 2 3 6 ଆସିଲା ଲସାଗୁ ହେଲା। ଲସାଗୁ 6 ହେଲା ପରେ କ'ଣ କରିବା? ଦେଖ, ପ୍ରଥମ ଷ୍ଟେପ୍ ହେଉଛି ଲସାଗୁ ନେବା, ହରମାନଙ୍କର ଲସାଗୁ। ଲସାଗୁ ନେଲା ପରେ ଲସାଗୁକୁ ହର ସହିତ ଆମେ ହରଣ କରିବା। ପ୍ରଥମ ହର ହେଲା, ତ 6 ହରଣ 2, 6 ହରଣ 2 ଗଲେ କେତେ ହେବ? 2 3 6, 3 ଆସିବ। ଯାହା ଆସିଲା ତାକୁ ଆମେ ଲବ ସହିତ ଗୁଣନ କରିବା। ତାର ଲବ ଯାହା ଥିବ, ଲବ କେତେ ଅଛି? 1 ଅଛି, ତ 3 କେ 3, ତାପରେ ଯୋଗ ଚିହ୍ନ ଦେବା। ଠିକ୍ ସେଭଳି ଏ ପ୍ରୋସେସ୍ ରିପିଟ୍ ହେବ। 6 ହରଣ 3, ତ 3 ଦୁଣେ 6, 2, ତ 2 କେ 2, ତାପରେ ଯୋଗ 6 ହରଣ 6 ସମାନ ହେଲା 1, 1 ଗୁଣନ 1 ସମାନ 1, ତ 3 ଯୋଗ 2 ଯୋଗ 1 ସମାନ ହେଲା କେତେ? 6 ବିଭକ୍ତ 6 ସମାନ ହେଲା କେତେ? 6 କେ 6 1। ତ ଆମର ଆନ୍ସର୍ ହେଉଛି 1। ବୁଝିହେଲା?